ନିକଟରେ ମୁକ୍ତିଲାଭ କରିଛି ଫିଲ୍ମ ସିଙ୍ଘମ ଏଗେନ୍। ଏହାକୁ ଦର୍ଶକଙ୍କର ଖୁବ୍ ଅଧିକ ଭଲ ପାଇବା ମିଳୁଛି। ଏହି ଚଳଚ୍ଚିତ୍ର ପ୍ରଥମ ସପ୍ତାହରେ 100 କୋଟି ଏବଂ ଦ୍ୱିତୀୟରେ 200 କୋଟି ଟଙ୍କାର ବ୍ୟବସାୟ କରିଛି। ହେଲେ ବର୍ତ୍ତମାନ ଏହାର କଲେକ୍ସନ ଉପରେ ଲାଗିଛି ବ୍ରେକ୍। ତରନ ଆଦର୍ଶଙ୍କ ଟ୍ୱିଟ୍ ଅନୁଯାୟୀ ସିଙ୍ଘମ ଏଗେନ୍ 10 ଦିନରେ 225.30 କୋଟି ଟଙ୍କା ଆୟ କରିଛି। ସାକନଙ୍କ କହିବାନୁସାରେ ଏକାଦଶ ଦିନରେ ଫିଲ୍ମର ରୋଜଗାରରେ ହଠାତ୍ ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା ଏବଂ ଏହା 4.25 କୋଟିର ବ୍ୟବସାୟ କରିଥିଲା। ଅର୍ଥାତ୍ ଫିଲ୍ମର 11 ଦିନର ରୋଜଗାର ଥିଲା 229.55 କୋଟି ଟଙ୍କା। ଦ୍ୱାଦଶ ଦିନରେ ଅଜୟ ଦେବଗନଙ୍କ ଫିଲ୍ମ ରାତି 8ଟା ପର୍ଯ୍ୟନ୍ତ ମାତ୍ର 1.96 କୋଟି ଟଙ୍କା ରୋଜଗାର କରିବାରେ ସଫଳ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ରଟି ମୋଟ 231.51 କୋଟି ଟଙ୍କା ବ୍ୟବସାୟ କରିଛି। ପାଖାପାଖି 350 କୋଟି ଟଙ୍କାରେ ସିଙ୍ଘମ ଏଗେନ୍ ତିଆରି କରାଯାଇଛି। ଏହି ଚଳଚ୍ଚିତ୍ରର ବିଶ୍ୱବ୍ୟାପୀ ରୋଜଗାର 323 କୋଟି ଟଙ୍କା ହୋଇଛି। ଯଦିଓ ଆଜିର ଘରୋଇ ସଂଗ୍ରହ ଏଥିରେ ଯୋଡ଼ି ହୋଇଯାଇଛି, ତଥାପି ଏହାର ବଜେଟ୍ ପୂରଣ ପାଇଁ 25ରୁ 30 କୋଟି ଟଙ୍କା ଆବଶ୍ୟକ ହେବ। ସେହିପରି ଭୁଲଭୁଲେୟା 3 ସିଙ୍ଘମ ଅଗେନ୍ଠୁ ଅଧିକ ରୋଜଗାର କରୁଛି। Bureau report, RCN Odia.